କୋଟିଆ ପରେ ଦେଓମାଳିକୁ ନେଇ ମୁଣ୍ଡ ଟେକିଲାଣି ବିବାଦ। ବିଧାନସଭାରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଉତ୍ତର ସମସ୍ତଙ୍କୁ କରିଛି ଚକିତ। ଓଡିଶା ରେକର୍ଡରେ ନାହିଁ ଦେଓମାଳି। କେବଳ ବିରୋଧୀ ନୁହନ୍ତି, ବାଚସ୍ପତିଙ୍କ ସମେତ ଶାସକ ଦଳର ସଦସ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ବିବାଦ ମୁଣ୍ଡ ଟେକିବା ପରେ ମନ୍ତ୍ରୀ ରଖିଛନ୍ତି ସ୍ପଷ୍ଟୀକରଣ।
ଦେଓମାଳି କାହାର? ଓଡ଼ିଶାରେ ଦେଓମାଳିର ସ୍ଥାନ କୋଉଠି? ରେକର୍ଡରେ କାହିଁକି ନାହିଁ ଦେଓମାଳି? ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦେଓମାଳି। ହେଲେ ଦେଓମାଳି ଓଡ଼ିଶାର କି ନୁହେଁ, ଏବେ ତାକୁ ନେଇ ଉଠିଲାଣି ପ୍ରଶ୍ନ। ଏଭଳି ପ୍ରଶ୍ନ ପଛର କାରଣ ହେଲା ବିଧାନସଭାରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଉତ୍ତର। ପ୍ରଥମେ ଶୁଣନ୍ତୁ ଦେଓମାଳିକୁ ନେଇ ଶନିବାର ଗୃହରେ କ'ଣ କହିଥିଲେ ମନ୍ତ୍ରୀ।
ଦେଓମାଳି ପର୍ବତର ବର୍ତ୍ତମାନ ରେଭିନ୍ୟୁ ଷ୍ଟାଟସ୍ ଟିକେ ଜାଣିବାକୁ ସାର୍ ପଡ଼ିବ। ଯାହା ଜଣାପଡ଼େ ସାର୍, ଆମ ପାଖରେ ଯେଉଁ ରିପୋର୍ଟ ଅଛି, ଦେଓମାଳି ପର୍ବତ ରେଭିନ୍ୟୁ ଡିପାର୍ଟମେଣ୍ଟ ଖାତାରେ ନାହିଁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଖାତାରେ ବି ନାହିଁ।
କୋଟିଆକୁ ନେଇ ଆନ୍ଧ୍ର ସହ ଲାଗି ରହିଛି ବିବାଦ। ଏତିକି ବେଳେ ମନ୍ତ୍ରୀଙ୍କ ଉତ୍ତର ଦେଓମାଳିକୁ ନେଇ ସୃଷ୍ଟି କରିଛି ନୂଆ ବିବାଦ। ଦେଓମାଳିର ବିକାଶକୁ ନେଇ ମନ୍ତ୍ରୀଙ୍କ ଉତ୍ତର ଏବେ ତା ପରିଚୟ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ। ସେହିପରି ବିଜେପି ବିଧାୟକ ବି ବର୍ଷିଲେ।
ଦେଓମାଳି ପାଇଁ ଯେଉଁ କଥା ମନ୍ତ୍ରୀ ଉତ୍ତର ରଖିଲେ, ଇଏ ଏକ ଜଘନ୍ୟ ଏବଂ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ବିଧାନସଭାରେ ମୁଁ କାଲି ଉଠେଇଛି। ଧନ୍ୟବାଦ ଦେବି, ବାଚସ୍ପତି ରୁଲିଂ ଦେଇଛନ୍ତି।
ତାକୁ ଯଦି ସରକାରୀ ସ୍ତରର ସରକାରୀ ଅଫିସରମାନେ ଆଜି କହିବେ ଯେ ଇଏ ଓଡ଼ିଶାର କୌଣସି ଖାତାରେ ନାହିଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ ଯତି ଶୀଘ୍ର ସରକାର ତା ଉପରେ ତାକୁ ଦଖଲ କରନ୍ତୁ, କାଗଜପତ୍ର କେଉଁଠି ଅଛି ନାହିଁ ତାକୁ କାଗଜପତ୍ର ତିଆରି କରନ୍ତୁ।
ବିରୋଧୀ ତ ଏହାକୁ ନେଇ ହୋହଲ୍ଲା କଲେ, ଶାସକ ଦଳ ବିଧାୟକ ବି ପ୍ରକାଶ କଲେ ଉଦ୍ବେଗ। ଏପରିକି ଆଶ୍ଚର୍ଯ୍ୟ ପ୍ରକାଶ କଲେ ବାଚସ୍ପତି। ପରେ ଏନେଇ ମନ୍ତ୍ରୀ ସ୍ପଷ୍ଟ କଲେ ଯେ କେବଳ ଦେଓମାଳି ନୁହେଁ, ଏହାର ଆଖପାଖ ଗାଁ ବି ଓଡ଼ିଶାର। ଏହା କିଭଳି ରେକର୍ଡକୁ ଫେରିବ ସେ ନେଇ ଦିଆଯାଉଛି ଧ୍ୟାନ।
ସମଗ୍ର ସମ୍ପତ୍ତି ଆମ ଓଡ଼ିଶାର, ଓଡ଼ିଶା ବାହାର କାହାର ଲୋକ ସେଟା ସମ୍ପତ୍ତି ନୁହେଁ। କାରଣ ପର୍ବତ ପରେ ଆଉ ଯେଉଁ ଦ୍ୱୀପ ମ୍ୟାପ୍ରେ ଦେଖିବେ, ଯେଉଁ ଗ୍ରାମପୁଞ୍ଜ ଅଛି ସବୁ, ସେଗୁଡ଼ାକ ସବୁ ଆମ ଓଡ଼ିଶାର। ଏବଂ ଯାହା ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ଆଇନଗତ ଭାବରେ ତାକୁ ଆଣିବାକୁ ପଦକ୍ଷେପ ନିଆଯିବ।
କୋଟିଆକୁ ନେଇ ପୂର୍ବରୁ ଆନ୍ଧ୍ର ସହିତ ରହିଛି କେ, ଆଉ ଏବେ ମୁଣ୍ଡ ଟେକିଲାଣି ଦେଓମାଳି ବିବାଦ। ସମୟ ଥାଉ ଥାଉ ବିବାଦର ସମାଧାନ ହେଉଛି ନା ନାହିଁ, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।